ମୁଁ ବି କିଛି କମ ନୁହଁ। ଧର୍ଷଣ କେସରେ ସବୁବେଳେ ମୁଁ ଆଗରେ ରୁହେ। ନରେନ୍ଦ୍ର ମୋଦିର ବୁଦ୍ଧି ଯୋଗୁଁ ମୋର ସବୁବେଳେ ପ୍ରମୋସନ ହୁଏ। ଧର୍ଷଣକାରୀ ମାନେ ମୋ ହାତରୁ ଖସି ପାରନ୍ତିନି।
ଆଉ କରୋନା କେସରେ ବଡ଼ ବାବୁ ମତେ ତାରିଫ କରନ୍ତି।
ମତେ ଖାଲି ତାରିଫ କରନ୍ତି। ହେଲେ ଅଫିସ ଫାଇଲରେ ମୋର ଭଲ ରେକର୍ଡ ଅଛି ରେ ପୁଅ।
ଆଜ୍ଞା ନମସ୍କାର। କଣ ହେଲା, ମତେ ଏମିତି ଅନେଇଛ କାହିଁକି ଯେ?
ଇଲୋ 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 ଇଲୋ, ତୁ କିଏ ଲୋ?
ମୁଁ ହଉଛି ଲବଙ୍ଗ।
ମୁଁ ପ୍ରତିଦିନ ପାନରେ ଲବଙ୍ଗ ଖାଏ।
ପାନରେ ପଡ଼ିଲା ଭଳିଆ ଲବଙ୍ଗ ଦୁଶୁଛି। ଇଏ ତ
ଥାନା ବାବୁ ଅଛନ୍ତି?
ଆମେ
ଯାହା କହିବାର ଅଛି ଆମକୁ କହୁନ। ଆମେ ନା ତମର ସବୁ ଦୁଃଖ ଦୂର କରିବୁ।
ଆଚ୍ଛା।
ହଁ ସାର୍।
ଲକ୍ଷ୍ମଣ। Yes sir. ତୁ ପରା ସେ ହୋମଗାର୍ଡ କ୍ୱାର୍ଟରରେ ରହୁଛୁ?
ହଁ ସାର୍, ପୁରା ପରିଷ୍କାର କରି ରଖିଛି।
ତୋର ଜିନିଷପତ୍ର କାଢି ଦେଇ ସେ ଘର ଏଇ ମୁହୂର୍ତ୍ତରେ ଖାଲି କର।
ହଁ ସାର୍।
ସେ ଘରେ ହୋମଗାର୍ଡ ବାବା ରହିବ।
ୟେସ୍।
ଏଥର ତମେ ଜାଣିଲ ତ ମୁଁ କିଏ ଆଉ କଣ ପାଇଁ ଆସିଥିଲି? ଏଥର ତମେ ଦି ଜଣ କୁହ, ମୋ ପାଇଁ ସବୁ କଣ କଣ କରିପାରିବ?
ସବୁ
ଆରେ କୁହ ନା, କଣ କଣ କରିପାରିବ?
କିଣି ଲଗେଇଲା ଯେ।
ଲଗେଇନି, ଲଗେଇନି, ଆଗକୁ ଲଗେଇବ, ଭିତରକୁ ହୋମଗାର୍ଡଟା ଘର ଜଗିବାକୁ ନୁହେଁ, ଘର ଖାଲି କରିବାକୁ ଆସିଥିଲା। କାହାକୁ? ହୋମଗାର୍ଡକୁ?
ନା, ନିଜକୁ।
ଆରେ ତୁ ଆଉ ଜମା କହୁନି। ଆରେ ଦିନକୁ ଯଦି 10 ଥର ଏମିତି ଫୋନ କରିବୁ, ତାହେଲେ ମୁଁ କଣ କରିବି କହିଲୁ? ଆରେ ସକାଳୁ ସଞ୍ଜ ଯାଏ, ରାତି ପର୍ଯ୍ୟନ୍ତ ମୁଁ କଣ କେବଳ ତୋରି ସହିତ ଗପିବି? ତା ଛଡ଼ା ତୁ ଯଦି ଏମିତି ଫୋନ ପରେ ଫୋନ କରି ଗପିବୁ, ତାହେଲେ ପାଠ ପଢିବୁ କେତେବେଳେ କହିଲୁ? ଆରେ ତୁ ତ ଭଲ ଭାବରେ ଜାଣିଛୁ ତୋର ପାଠକୁ ଆଉ ତୋର ସୁନ୍ଦର ଭବିଷ୍ୟତକୁ, ତୋର ରେଜଲ୍ଟକୁ ଆମେ କେମିତି ଚାତକ ଭଳି ଚାହିଁ ରହିଛୁ।
ତୁ ସେମିତି ଧମକ ଦେଲା ଭଳି କଥା କହନା, ମତେ ଭାରି କଷ୍ଟ ଲାଗୁଛି। ତା ଛଡା ମୁଁ କଣ କରିବି ତୁ କହ? ତୋ ସ୍ନେହ, ତୋ ମମତା, ଭାଇଙ୍କର ଭଲ ପାଇବା ଆଉ ତନୁଜାର ଅଳିପୂର୍ବ ସମ୍ମାନ ଆଉ ବାପାଙ୍କ ଆକଟ ରୂପକ ନିବିଡ଼ତା ମୁଁ ଏଠି ବହୁତ ମିସ୍ କରୁଛି ବୋଉ।
ଆଉ କାବିରି, ତୋ ପ୍ରେମ?
ଓହୋ ବୋଉ, ତୁ ନା ହଉ ଛାଡ଼ ସେ କଥା। ମତେ ପ୍ରଥମେ କହିଲୁ, ଫଙ୍କସନ ପାଇଁ ସବୁ ରେଡି ହେଇଗଲା ନା?
ହଁ, ଆଜି ମଧ୍ୟ କାଗଜପତ୍ର କାମ ସବୁ ସରିଯିବ। ହେଲେ ତୋ ବାପା ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି।
ଫଙ୍କସନକୁ ମୁଁ ବହୁତ ମିସ୍ କରିବି ବୋଉ।
ଆରେ ଆରେ, ତୁ ତ ନିଜେ କହିଲୁ, ନହେଲେ ତୁ ଆସିବା ପର୍ଯ୍ୟନ୍ତ ତ ଆମେ ଅପେକ୍ଷା କରିବାକୁ ଚାହୁଁଥିଲୁ।
ଓହୋ, ନାଇଁ ନାଇଁ, ଶୁଭ କାର୍ଯ୍ୟରେ ବିଳମ୍ବ ହବା ମୋଟେ ଉଚିତ ନୁହଁ। ତା ଛଡା ଭାଇ ତ କହିଛନ୍ତି ନା, ମୁଁ ଯିବା ପରେ ସେମିତି ଗୋଟେ ପାର୍ଟି ମୋ ପାଇଁ ନିଶ୍ଚୟ ଦେବେ। ହଉ ବୋଉ, ମୁଁ ରହୁଛି, ତୁ ତ ବିରକ୍ତ ହଉଛୁ। ରାତିରେ ମୁଁ ଭାଇଙ୍କ ସାଥିରେ କଥା ହେବି।
ହଉ ବେଟା, ରହ। ବୟସ ବଢିବା ସାଙ୍ଗେ ସାଙ୍ଗେ ଦୁଷ୍ଟାମିଟା କମିଯିବା କଥା, ହେଲେ ଇଏ ଦୁଷ୍ଟାମିଟା ବଢି ଚାଲିଛି। କେମିତି ଏ ଟୋକାଟା ବାହା ସାରି ଘର ସଂସାର କରିବ, ସେଇ କଥା କେବଳ ମୁଁ ଚିନ୍ତା।
ନମସ୍କାର ସମୁଦୁଣୀ।
ନମସ୍କାର। ଆପଣ ହଠାତ୍ କେମିତି ଏଠିକି ଚାଲି ଆସିଲେ?
ଆପଣଙ୍କ କାମ ଗୁଡ଼ାକ ଯେତେବେଳେ ହଠାତ୍ ହଠାତ୍ ହୋଇଯାଉଛି, ମୋତେ ତ ପୁଣି ହଠାତ୍ ଆସିବାକୁ ପଡ଼ିବ ନା।
କୋଉ କଥା ସମୁଦି, ମୁଁ ବୁଝିପାରିଲିନି।
ଏଇ ଜାଣିବାକୁ ପାଇଲି, ଚୌଧୁରୀ କମ୍ପାନୀର ମାଲିକାନା ସତ୍ତ୍ୱ କୁଆଡ଼େ ସମୁଦି ଈଶ୍ୱର ନାଁରେ କରିବାକୁ ଯାଉଛନ୍ତି, ଆଉ ଈଶ୍ୱର ହିଁ ହେବ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର।
ହଁ, ଆପଣ ଠିକ୍ ଶୁଣିଛନ୍ତି ସମୁଦି।
ଆପଣଙ୍କର ଏ ବିଷୟରେ ମୋତେ ଟିକେ ସମୁଦି ପଚାରିବାର ଉଚିତ ନଥିଲା? ମୁଁ ତାଙ୍କ ବ୍ୟବସାୟିକ ବନ୍ଧୁ। ତାପରେ ବି ମୁଁ ଏ ଘରକୁ ମୋ ଝିଅକୁ ପଠେଇ ଆମ ସମ୍ପର୍କକୁ ସବୁଦିନ ପାଇଁ ସ୍ଥାୟୀ ସମ୍ପର୍କ ପରିଣତ କରିନୁହେଁ, ସେ ଦୃଷ୍ଟିରୁ।
ନାଇଁ, ଆମେ ସେମିତି କିଛି ଭାବିନୁ। ତା ଛଡ଼ା ଆଜି ନହେଲେ କାଲି ତ ଏକଥା ହେଇଥାନ୍ତା, ଆଜି ହଉଛି। ତା ଛଡ଼ା ବିକଳ୍ପ ନିଷ୍ପତ୍ତି ଆମ ପାଖରେ ସେମିତି କିଛି ନାହିଁ।
ନାହିଁ କେମିତି? ଜୀବନ ଯେ ଆପଣଙ୍କ ନିଜ ପୁଅ।
କିନ୍ତୁ ମୋ ବଡ଼ ପୁଅ।
କିନ୍ତୁ ନିଜ ରକ୍ତର ନୁହଁ।
ହଁ ସମୁଦି, ମୁଁ ତାକୁ ଗର୍ଭଧାରଣ କରି ଜନ୍ମ ଦେଇନି, ମୋ ପକ୍ଷରୁ କ୍ଷୀର ପାନ କରି ସେ ବଡ଼ ହେଇନି ସତ, କିନ୍ତୁ ସବୁ ପରେ ବି ସେ ମୋ ପୁଅ।
ପରିଚୟ କାଗଜ କଲମରେ ସୃଷ୍ଟି ହୁଏ ସତ, କିନ୍ତୁ ପର ନିଜକୁ ରକ୍ତ ସେ ନେଇଦିଏ।
ମୁଁ ଆପଣଙ୍କ କଥା ବୁଝିପାରିଲିନି ସମୁଦି।
ଈଶ୍ୱର ଯେ ଅନାଥ, ଅନାଥ ଆଶ୍ରମରେ ପ୍ରତିପାଳିତ ହୋଇଛି, ଆପଣ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି।
ଆପଣ କଣ କହିବାକୁ ଚାହୁଁଛନ୍ତି ସମୁଦି?
ଈଶ୍ୱର ପାଇଁ ଘର ଯୋଉ ନିଷ୍ପତ୍ତି ନେଇଛି ତାହା ସମ୍ପୂର୍ଣ୍ଣ ଭୁଲ।
ଭୁଲ କାହିଁକି ହେବ ସମୁଦି? ଏ ଘରର ଧନ ସମ୍ପତ୍ତି ଯାହା ସବୁ ଅଛି, ସବୁ ତ ହଉଛି ମୋ ଦେଢ଼ଶୁରଙ୍କର। ଆଉ କମ୍ପାନୀଟା ବି ମୋ ଦେଢ଼ଶୁରଙ୍କର ଥିଲା। ଦେଢ଼ଶୁର ଚାଲିଗଲା ପରେ ନ୍ୟାୟତଃ ଏସବୁର ମାଲିକ ହଉଛି ଈଶ୍ୱର। ତା ଛଡ଼ା ତାକୁ ତ ମୋ ଦେଢ଼ଶୁର ପୁଅ ଭାବରେ ଗ୍ରହଣ କରିଥିଲେ। ଏଥିରେ ଭୁଲ ରହିଲା କୋଉଠି?
ତାହେଲେ ଆପଣ ଚାହୁଁଛନ୍ତି ଇତିହାସ ପୁରାଣ ଠାରୁ ଆରମ୍ଭ କରି ଆଜିର ସମାଜ ମଧ୍ୟ ଗୋଟାଏ କଥା ଦେଖି ଆସିଛି, ଯେତେ ଭାଇ ସେତେ ଘର।
ବାସ୍ ସମୁଦି, ବାସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ମୋ ଘର ଭିତରେ କୌଣସି କଥା ମୁଣ୍ଡ ଖେଳିବାକୁ ଚେଷ୍ଟା କରନ୍ତୁ।
ନଥାନ୍ତି ଯଦି ଏ ଘରକୁ ମୋ ଝିଅ ଦେବାକୁ ନିଷ୍ପତ୍ତି ନେଇଥାନ୍ତେ।
କିନ୍ତୁ ଏ କଥାରେ ଆପଣଙ୍କର ଝିଅ ଦେବାରେ ଅସୁବିଧା ରହିଲା କୋଉଠି?
କୋଉ ସୁବିଧା ଅଛି? କୋଉ ସୁବିଧା ଅଛି ବୋଲି ମୁଁ ମୋ ଘରେ ଝିଅକୁ ଏ ଘରକୁ ପଠେଇଦେବି? ଯତନ ମୋ ବାପା ଆଉ ସେ ମୋ ରକ୍ତର ସୃଷ୍ଟି। ମୁଁ କେମିତି ଚାହିଁବି ଯୋଉ ଘରକୁ ମୋ ଝିଅ ବୋହୂ ଆସିବ, ସେ ଗୋଟେ ଅନାଥର ହାତ ଟେକା ଚାହିଁବ?
ତାମାନେ ଆପଣ?
ମୁଁ ଚାହେଁ ଈଶ୍ୱର ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଛି ତା ବଦଳି ଦିଆଯାଉ।
ସମୁଦି!
ଆଉ ଚୌଧୁରୀ କମ୍ପାନୀର ମାଲିକାନା ସହିତ ଜୀବନ ୱିଲ୍ କରାଯାଉ। ଆଉ ସେ ଜୀବନ ହେବ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର।
ଆଉ ମୋ ଈଶ୍ୱର?
ଈଶ୍ୱର ଏକ ଅନାଥ। ଅନାଥ ଭାବେ ତା ହାତରେ କିଛି ପ୍ରାପ୍ତି ଧରାଯାଇ ତାକୁ ଏ ଘରୁ ବାହାର କରାଯାଉ।
ନା, ତାହା କେବେ ହେଲେ ହେଇପାରିବନି।
ତାହେଲେ ମୋର ଶେଷ କଥା ଶୁଣି ରଖନ୍ତୁ। ଈଶ୍ୱରକୁ ଦେଢ଼ଶୁର ସମ୍ମାନ ଜଣାଇବା ପାଇଁ ମୋ ଝିଅ କେବେ ବି ଏ ଘରେ ପାଦ ପକାଇବନି। ଆସୁଛି, ନମସ୍କାର।
ସମୁଦି! ବୋଉ, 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 ତୁ ଏଇଠି ଛିଡ଼ା ହେଇଛୁ ଆଉ ତୋ ବଡ଼ ଭାଇ ତୋତେ ଫୋନ ପରେ ଫୋନ କରି ଡାକୁଛନ୍ତି, ତୁ ରିସିଭ କରୁନୁ କାହିଁକି? ଫୋନ କାହିଁ, କେତେବେଳେ ଆସିଲା ମୁଁ ତ ଜାଣିନି। ଆରେ, ତୋ ମୋବାଇଲ ତ ସାଇଲେଣ୍ଟ ଅଛି, ତୁ ସେଥିପାଇଁ ଜାଣିପାରୁନୁ। ହଉ ନେ, ଶିଖା ଫୋନ କର। ଆରେ ରହୁନୁ, କଣ ଅର୍ଜେଣ୍ଟ କଥା ଅଛି ବୋଲି ବଡ଼ ଭାଇ ବ୍ୟସ୍ତ ହଉଥିଲେ। କଣ ଅର୍ଜେଣ୍ଟ କଥା ଅଛି? ଏଇ 2 ଘଣ୍ଟା ପୂର୍ବରୁ ତ ସେ ଘରୁ ଯାଇଛି, ଆଉ 2 ଘଣ୍ଟା ପରେ ସେ ଘରକୁ ଫେରି ଆସିବ। ଘରକୁ ଆସିଲା ପରେ କଥାଟା କହିପାରିବନି ଯେ 10 ଥର ଫୋନ କରିବା ପରେ ଯୁକ୍ତି କରି ସେ ତତେ ଏଠିକି ପଠେଇ ଦେଇଛି। ବୋଉ, ତୁ ଏମିତି କଣ କହୁଛୁ? ଆଉ କେମିତି କହିବି? ଆରେ ମୋର କଣ ଘରେ କିଛି କାମ ଧନ୍ଦା ନାହିଁ ଯେ ମୁଁ କେବଳ ଫୋନକୁ ଜଗି ବସିଥିବି? ବୋଉ, ସାନ ଭାଇ ଦିନକୁ 10 ଥର ଫୋନ କରୁଛି, ଆଉ ତୁ ତା ସାଙ୍ଗରେ କଥା ହେବା ପାଇଁ ସମସ୍ତଙ୍କ କାମକୁ ତୁ ପଛରେ ପକେଇ ଦଉଛୁ। ଏକଦମ ଚୁପ୍। ଆରେ ଜୀବ ଆଉ ଈଶ୍ୱର ଏ ଦି ଜଣ ଯାକ କଣ ମୋ ପାଇଁ ସମାନ? ମୋ ପାଇଁ ସମାନ ଭାବରେ ବି ମୋ ପାଇଁ କିଛି ଫରକ ପଡ଼ିବନି। ତୋର ସରିବା ପରେ ମୋ ବଡ଼ ଭାଇ। ତୋ ବଡ଼ ଭାଇ ଚୁଲିକୁ ଯାଉ। କି ବଡ଼ ଭାଇ ବେଶୀ ତୋ? ମୁଁ କଣ ତାକୁ ଗର୍ଭରେ ଧରି ଜନ୍ମ ଦେଇଛି ଯେ ସେ ତୋର ବଡ଼ ଭାଇ ହେଇଯିବ? କହିଲା କଣ ନା ବଡ଼ ଭାଇ, ହୁସିଆର କହିଦଉଛି, ଆଉ କେବେ ମୋ ସାମ୍ନାରେ ସେ ବଡ଼ ଭାଇ ଶବ୍ଦଟା ଯେମିତି ଉଚ୍ଚାରଣ କରିବନି। ବୋଉ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? କଣ କହିଲୁ? କିଛି କହିବା ଦରକାର ନାହିଁ। ତୋର ମୁଣ୍ଡ ଖରାପ ହେଇଥିବା ଲୋକମାନଙ୍କ ଭିତରେ ମୋ ଲୋକମାନଙ୍କର କଥା ମୋ ଆଗକୁ ଉଦ୍ଦେଶ୍ୟ ନୁହେଁ। କଣ କହିଲୁ? ମୋ ମୁଣ୍ଡ ଖରାପ ହେଇଯାଇଛି? ତୁ ତ ଭାରି ମୁହଁ ବଢିଗଲାଣି, ବହୁତ ବଡ଼ ବଡ଼ କଥା କହୁଛୁ। ହେବି ନିଆଁ ଲଗେଇଦେବି, ନିଆଁ। ନିଆଁ ଲଗେଇ ସବୁ ସ୍ନେହ ମମତାକୁ ପୋଡ଼ି ଜଳି ପାଉଁଶ କରିଦେବି। ସୁବାସିତ ଚନ୍ଦନ ପରି ବାସୁଥିବା ମୋ ଚମ୍ପା ମୁଁ କରିଦେବି କଳା ଚନ୍ଦନ। ଚିହ୍ନା ତ ମତେ, ଚିହ୍ନା।
ଆରେ, କଣ ହେଇଛି? କାହା ପାଇଁ ତମେ ଏମିତି ବିରକ୍ତ ହଉଛ?
ତମ ଗେହ୍ଲେଇ ଝିଅ ଉପରେ କହୁଛି କଣ ନା ମୋର କାହିଁ ମୁଣ୍ଡଟା ଖରାପ ହେଇଗଲାଣି।
ଓହୋ, ପିଲା ଲୋକ ସେ କଣ ଗୋଟେ କହିଦେଲା ବୋଲି ତା କଥା ତମେ ଧରି ବସୁଛ। ହଉ, ମନ ସେ ବିରକ୍ତ ଭାବ କାଢିଦିଅ ଆଉ ଖୁସି ମନରେ ମୋ କଥା ଟିକେ ଶୁଣ।
କୋଉ କଥା ଶୁଣିବି?
ଏଇ ଆମ ଈଶ୍ୱର କଥା। ବଡ଼ ଭାଇ ଯୋଉ ଦାୟିତ୍ୱ ମତେ ଦେଇଥିଲେ, ସେଇ ଦାୟିତ୍ୱକୁ ମୁଁ ଆଜି କାଗଜ କଲମରେ ଈଶ୍ୱରକୁ ହସ୍ତାନ୍ତର କରିଦେଲି। ଆଉ ଈଶ୍ୱର କେଇଟା ସିଗ୍ନେଚର ଦରକାର, ତାପରେ ଯାଇ ରେଜିଷ୍ଟର ହବ।
ତାମାନେ ତୁମେ?
ହଁ, ଓକିଲ ପାଖରେ ବସି ମୁଁ ସବୁ କାମ ସାରି ଦେଇଛି। ତମେ ଜାଣି ଖୁସି ହବ ସୁଧା, ଏ କଥା ପ୍ରଚାର ହେବା ମାତ୍ରେ କମ୍ପାନୀର ସବୁ କର୍ମଚାରୀଙ୍କ ଭିତରେ ଏକ ଆନନ୍ଦର ବାତାବରଣ ସୃଷ୍ଟି ହୋଇଯାଇଛି। ଆରେ, ଫଙ୍କସନ ପାଇଁ ତ ସମସ୍ତଙ୍କ ଖୁସି କହିଲେ ନ ସରେ। କିଏ କହୁଛି ତ ଏମିତି ହବ ଆଉ କିଏ କହୁଛି ସେମିତି ହବ। ଖୁସିରେ ତ ସମସ୍ତେ ପାଗଳ ହେଇଯାଇଛନ୍ତି।
ଆଉ ତମେ ପାଗଳ ହେଇଯାଇଛ?
ପାଗଳ କଣ, ମୁଁ ତ ମହାପାଗଳ ହେଇଯାଇଛି। ଆଉ ଫଙ୍କସନଟା ମୋ ପ୍ଲାନ୍ ଅନୁସାରେ ହଉଛି ବୋଲି ମୁଁ କମ୍ପାନୀର ସମସ୍ତଙ୍କୁ ଜଣେଇ ଦେଇଛି। ତମେ ଦେଖିବ ସୁଧାମୟୀ, ଆମେ ଶୁଣିଥିବା କଥା, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କ ଅଭିଷେକ ପାଇଁ ରାଜା ଦଶରଥ ଯେମିତି ଆୟୋଜନ କରିଥିଲେ, ସେମିତି ମ୍ୟାନେଜିଂ ଡାଇରେକ୍ଟର ଈଶ୍ୱରକୁ ଅଭିଷିକ୍ତ କରିବା ପାଇଁ ମୁଁ କୋଉ ବାବଦରେ କମ କରିପାରିବିନି ସୁଧା।
ରାମଚନ୍ଦ୍ର କିନ୍ତୁ ରାଜା ହେଇନଥିଲେ।
କିନ୍ତୁ ମୋ ଈଶ୍ୱର ନିଶ୍ଚୟ ରାଜସିଂହାସନରେ ଅଭିଷିକ୍ତ ହବ।
ଆଚ୍ଛା, ଏତେ ଭରସା, ଏତେ ବିଶ୍ୱାସ ଅଛି ନିଜ ଉପରେ।
ତାହେଲେ ତନୁଜା ଠିକ କହୁଥିଲା। ତମ ମୁଣ୍ଡ